ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ କ୍ରିସ୍ପି ଆଇଟମ୍ ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ବନେଇବା ପାଇଁ ମଧ୍ୟ ବହୁତ ସହଜ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୋଇଥାଏ। ଏଇଠି ମୁଁ ପନିର 250 ଗ୍ରାମର ନେଇଛି। ଏ ସବୁଗୁଡ଼ିକୁ ଏମିତି କ୍ୟୁବ୍ ସେପ୍ର କାଟି ନେଇଛି। କର୍ଣ୍ଣଫ୍ଲୋର୍ 3 ଚାମଚ, ସେଇ ସେମ୍ କ୍ୱାଣ୍ଟିଟିର ମଇଦା ମଧ୍ୟ 3 ଚାମଚ, କିଛି ଗୋଟା ଗୋଲମରିଚକୁ ଏଇଠି ଏମିତି ଗୁଣ୍ଡ କରି ନେଇଛି, ଅଦା ରସୁଣ ପେଷ୍ଟ, ଚାଟ୍ ମସଲା, ଗରମ ମସଲା, ଭଲ କଲର୍ ଆସିବା ପାଇଁ କାଶ୍ମୀର ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଏଠି କର୍ଣ୍ଣଫ୍ଲେକ୍ସ 2 କପ୍ ନେଇଛି। ତେବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସଟି। ତ ଏଇ 2 କପ୍ କର୍ଣ୍ଣଫ୍ଲେକ୍ସକୁ ଏବେ ଆମେ ହାତରେ କିଛି ସମୟ ପାଇଁ ଏମିତି ଗୁଣ୍ଡ କରିନେବା। ଏହାକୁ ଆପଣମାନେ ଯେତେ ଭଲସେ ଗୁଣ୍ଡ କରିବେ, ଏହା ପନିର ସହ ଭଲ ସେଟ୍ ହୋଇକି ରହିପାରିବ। ତ ଆମର ଏଇଠି ୟାକୁ ମୁଁ ଏମିତି ଛୋଟ ଛୋଟ ଗୁଣ୍ଡ କରି ନେଇଛି। ତାକୁ ସାଇଡ଼୍ କରି ନେକ୍ସଟ ପ୍ରୋସେସଟି ଦେଖିବା। ଗୋଟେ ବାଉଲରେ ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ସେଇଥିରେ ସେଇ ସେମ୍ କ୍ୱାଣ୍ଟିଟି ମଇଦା ମଧ୍ୟ 3 ଚାମଚ ଆଡ଼୍ କରିନେଉଛି। ଗୋଲମରିଚ ହାଫ୍ ଚାମଚକୁ ଆଡ଼୍ କରିନେଲି, ଚାଟ୍ ମସଲା ହାଫ୍ ଚାମଚ, ଭଲ କଲର୍ ଆସିବା ପାଇଁ କାଶ୍ମୀର ପାଉଡ଼ର 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ଲୁଣ ଏଠି ମୁଁ ହାଫ୍ ଚାମଚ ନେଇଛି, ଆପଣମାନେ ସ୍ୱାଦ ଅନୁସାରେ ନେବେ। ତ ଏବେ ଏଥିରେ କମ୍ କମ୍ ପାଣି ଦେଇକି ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏହାର ଗୋଟେ ଭଲ ବ୍ୟାଟର୍ ବନେଇ ନେବା। ଏହାକୁ ବେଶୀ ପାଣି କରିବେନି କି ବେଶୀ ମୋଟା ମଧ୍ୟ ରଖିବେନି। ତ ବ୍ୟାଟର୍ ଆମର ଏଇଠି ବହୁତ ଭଲ ଭାବରେ ରେଡ଼ି ହୋଇଯାଇଛି। ତେବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସଟି। ତ ଏବେ ଆମେ ଗୋଟେ ଗୋଟେ ପନିର ନେଇ ବନେଇ ରଖିଥିବା ବ୍ୟାଟରରେ ଏହାକୁ ଗୋଳେଇ ନେବା। ଏହି କର୍ଣ୍ଣଫ୍ଲେକ୍ସଟା ମଧ୍ୟ ଏହାକୁ ଏମିତି ଗୋଳେଇ ନେବା। ତ ସେଇ ସେମ୍ ପ୍ରୋସେସ୍ରେ ପନିରକୁ ଆମେ ବ୍ୟାଟରରେ ଏମିତି ଗୋଳେଇ କର୍ଣ୍ଣଫ୍ଲେକ୍ସରେ ମଧ୍ୟ ଗୋଳେଇକି 1ରୁ 2 ମିନିଟ୍ ଭିତରେ ସେଇ ଭିତରେ ରଖିଦେବା, ଯାହାଫଳରେ କି ପନିର କର୍ଣ୍ଣଫ୍ଲେକ୍ସ ବହୁତ ଭଲ ଭାବରେ ସେଟ୍ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ମଧ୍ୟ ମୁଁ ସେମିତି ବନେଇ ନେଲି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତେବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍ଟି। ତେଲ ଏଇଠି ବହୁତ ଭଲ ଭାବରେ ଆମର ଗରମ ହୋଇଗଲାଣି। ରଖିଥିବା ପନିରକୁ ଆମେ ଏଇଠି ଏମିତି ଧୀରେ ଧୀରେ ଛାଡ଼ିଦେବା। ତ ଏବେ ଆମେ ଏହାକୁ ଧୀରେ ଧୀରେ ହାଲକା ଭାବରେ ସବୁପଟ ସାଇଡ଼୍ ଏମିତି ଓଲଟେଇ ନେଉଥିବା ମଝିରେ ମଝିରେ। ଦେଖନ୍ତୁ, ପନିର କୁରକୁରେ ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି, ବହୁତ ଭଲ କଲର୍ ମଧ୍ୟ ଆସିଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ମଧ୍ୟ ମୁଁ ସେମିତି ବନେଇ ନେଇଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ପନିର କୁରକୁରେ ଗୁଡ଼ିକୁ ମୁଁ ଏଇଠି ଏମିତି ବନେଇ ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଏହାର ସାଉଣ୍ଡ ଶୁଣିପାରୁଥିବେ, ବହୁତ ଭଲ କ୍ରିସ୍ପି ହୋଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଲା ପରେ ଉପରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।